କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ପଞ୍ଚାୟତରେ ମନରେଗାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଘଟଣାର ଉଚିତ ତଦନ୍ତ ସହ ସଂପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ନିଷ୍ପତ୍ତି ନେଲେ ଡାଲଗୁମା ବାସିନ୍ଦା। ଗତକାଲି କୋକସରା ବିଡିଓଙ୍କୁ ଏ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଡାଲଗୁମା ପଞ୍ଚାୟତରେ ମନରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଚଳିତ ମାସ 6 ଏବଂ 9 ତାରିଖ ଦିନ ଉପଜିଲ୍ଲାପାଳ ଧର୍ମଗଡ଼, ଜିଲ୍ଲାପାଳ କଳାହାଣ୍ଡି, ବିଡିଓ କୋକସରାଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସଠିକ୍ ତଦନ୍ତ ନ ହେବା ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ନେଇ ଅସନ୍ତୁଷ୍ଟ ପ୍ରକାଶ କରି ଡାଲଗୁମା ବାସିନ୍ଦା ଗତକାଲି 22 ତାରିଖ ଦିନ କୋକସରା ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆସନ୍ତା 28 ତାରିଖ ଦିନ ପର୍ଯ୍ୟନ୍ତ ଘଟଣାର ତଦନ୍ତ ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ତା 29 ତାରିଖ ବୁଧବାର ଦିନ ପର୍ଯ୍ୟନ୍ତ ପଞ୍ଚାୟତବାସୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ଉଲ୍ଲେଖ କରିଛନ୍ତି। ଏ ସମ୍ବନ୍ଧରେ କୋକସରା ବିଡିଓ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ବର୍ତ୍ତମାନ କିଛି କହିହେବ ନାହିଁ ବୋଲି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୋର ନାମ ମହେନ୍ଦ୍ର କୁମାର ଧରୁଆ, ଡାଲଗୁମା ପଞ୍ଚାୟତରେ MGNREG କାମରେ ଯେନ୍ ମହାଦୁର୍ନୀତି ହୋଇଛେ, ଗତ କିଛି ଦିନ ତଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋକସରା ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇକରି କିମ୍ବା ତଦନ୍ତ ନେଇକରି ଆଜି ଫେର୍ ଆମେ ବିଡ଼ିଓ ମହୋଦୟଙ୍କୁ ଦାବିପତ୍ର ଆମେ ଦେଇଛୁ। ଯଦି ତାର ଉପରେ ଯଦି ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିମ୍ବା ତଦନ୍ତ କରାନଯାଏ, ତାହେଲେ ଆଗାମୀ 7 ଦିନ ଭିତରେ ଧାରଣାରେ ବ୍ଲକ କାର୍ଯ୍ୟାଳୟରେ ବସିବୁ। ଜିଲ୍ଲାପାଳ କଳାହାଣ୍ଡି, ଉପଜିଲ୍ଲାପାଳ ଧର୍ମଗଡ଼, PDDA Kalahandi, DPO କଳାହାଣ୍ଡିକି ଦିଆଯାଇଛି।
ମୋ ନାଁ ଦିଗମ୍ବର ଦୁରିଆ ଆଉ କଂଗ୍ରେସ ଦଳର ନେତା ଅଛେ। ଆଜି ଆମେ ଡାଲଗୁମା ଗ୍ରାମ ପଞ୍ଚାୟତର କିଛି ଜନସାଧାରଣ ବିଡ଼ିଓକେ ଗୋଟେ ଅଲ୍ଟିମେଟମ୍ ମେମୋରାଣ୍ଡମ୍ଟେ ଦେଇଛୁ, ଆପ୍ଲିକେସନ୍ଟେ, ଯେ ଆପଣମାନେ ଜାଣିଛନ୍, ବିଗତ କିଛି ଦିନ ତଳେ ଡାଲଗୁମା ଗ୍ରାମ ପଞ୍ଚାୟତବାସୀ ବିଡ଼ିଓ ସହିତ ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳ, ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ଯେ MGNREGରେ ତାଙ୍କର ଗାଁରେ ଯେନ୍ କାମ ସବୁ ହେଇଛେ, ଭୟଙ୍କର ଭାବରେ ଦୁର୍ନୀତି ହେଇଛି, କ୍ରିୟାକୃତି ଦୂଷଣ ଅଛି। ସେ ଦୃଷ୍ଟିରୁ ତାର ଶୀଘ୍ର ତଦନ୍ତ ହେବ ଆଉ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ପଦକ୍ଷେପ ନେବା ସଙ୍ଗେ ସାଙ୍ଗେ ଫୌଜଦାରୀ ମକଦ୍ଦମା ସବୁ ତାଙ୍କ ନାଁରେ ଦାୟର ହେବ ବୋଲି ଦିଆହେଇଥିଲା। କିନ୍ତୁ ପାଖାପାଖି ମାସେ ହେଇଯିବା, ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବା। ତ ଆଜି ଗୋଟାଏ ଅଲ୍ଟିମେଟମ୍ ଦିଆହେଇଛି ବିଡ଼ିଓ ମହୋଦୟଙ୍କୁ। ଆମେ ଯେନ୍ ଦରଖାସ୍ତ ଦେଇଛୁ, ସେନ ଲେଖା ହେଇଛି ଯେ ଆସବା 7 ଦିନ ଭିତରେ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ 29 ତାରିଖ ଠାରୁ କୋକସରା ବ୍ଲକ ବିଡ଼ିଓ ଅଫିସର ଆଗରେ ପଞ୍ଚାୟତବାସୀ ଆସିକରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଧାରଣା ଦେବେ।